ମାତ୍ର 46 ବର୍ଷ ବୟସରେ ଗଲା ଶୁକ୍ରବାର ଇହଧାମ ଛାଡ଼ିଛନ୍ତି ଲୋକପ୍ରିୟ କନ୍ନଡ଼ ଅଭିନେତା ପୁନୀତ ରାଜକୁମାର। ଜିମ୍ରେ ବ୍ୟାୟାମ କରୁଥିବା ବେଳେ ହାର୍ଟ ଆଟାକ୍ରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ଗତ ସେପ୍ଟେମ୍ବର 2 ତାରିଖରେ ଛୋଟ ପରଦାର ଜଣାଶୁଣା ଅଭିନେତା, ବିଗ୍ ବସ୍ ଫେମ୍ ସିଦ୍ଧାର୍ଥ ଶୁକ୍ଲାଙ୍କର ଜୀବନ ନେଇଥିଲା ହୃଦ୍ଘାତ। ରାତିରେ ଶୋଇଥିବା ବେଳେ ହାର୍ଟ ଆଟାକ୍ ଯୋଗୁଁ ମାତ୍ର 40 ବର୍ଷ ବୟସରେ ବହୁ ପ୍ରଶଂସକଙ୍କୁ ଶୋକ ସାଗରରେ ବୁଡ଼ାଇ ଦେଇଥିଲେ ସିଦ୍ଧାର୍ଥ। ପ୍ରଶ୍ନ ଉଠୁଛି, କାହିଁକି ଏତେ କମ୍ ବୟସରୁ ଝଡ଼ିଯାଉଛି ତାରକାଙ୍କ ଜୀବନ? ଏତେ ଫିଟ୍ ଲୋକଙ୍କୁ କିଭଳି ହେଉଛି ହାର୍ଟ ଆଟାକ୍? ସେମାନଙ୍କ ହୃଦ୍ଘାତ ପଛର ବାସ୍ତବ କାରଣ କ'ଣ? ମାନସିକ ଚାପ ନା ପରିବର୍ତ୍ତିତ ଜୀବନଶୈଳୀ? ଏନେଇ ସିନେ ତାରକାଙ୍କ କହିବା କଥା, ସେମାନଙ୍କ ଜୀବନଶୈଳୀ ପୂରା ବଦଳି ଯାଇଛି। ନିଜ ଜାଣତ ଓ ଅଜାଣତରେ ସେମାନେ ମାନସିକ ଚାପର ଶିକାର ହେଉଛନ୍ତି। ଏପରିକି ଅଭିନୟର ଚରିତ୍ର ଅନୁସାରେ ଶାରୀରିକ ପରିବର୍ତ୍ତନ ଲାଗି ବ୍ୟାୟାମ ଓ ଔଷଧ ବ୍ୟବହାର ମଧ୍ୟ ସେମାନଙ୍କୁ ଏଭଳି ବିପଦ ଭିତରକୁ ଟାଣି ଆଣୁଛି।
ଆଜିକା ଦିନରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଷ୍ଟ୍ରେସ୍ ରିଲିଫ୍ କରିବା। ଷ୍ଟ୍ରେସ୍ ରିଲିଫ୍ କରିବା, ଆମେ ମାନେ ଆମର ଅଜାଣତରେ ଆମେ ଏତେ ଜିନିଷର ଷ୍ଟ୍ରେସ୍ ଭିତରକୁ ଅଟୋମେଟିକ୍ ଆମେ ଚାଲି ଆସୁଛୁ। ଆମର ଯେଉଁ ଟାଇପ୍ର ଆଜିକା ଦିନର ଯେଉଁ ଟାଇପ୍ର ଆମର ଗୋଟେ ଲାଇଫଷ୍ଟାଇଲ୍ ହେଇଯାଇଛି, ଆମେ ହୁଏତ ଜାଣିନେ ଯେ ଆମେ ଆମ ଅଜାଣତରେ ଆମେ କ'ଣ କ୍ଷତି କରୁଛେ ଆମ ଦେହ ପାଇଁ।
ଆମେ ତ ନିଜେ ଜାଣିଛେ ଯେ ଏବେ କାମରେ ଆମେ ଯେତେବେଳେ ବ୍ୟସ୍ତ ରହୁଛେ, ଆମେ କେତେବେଳେ ଖାଉଛେ, କେତେବେଳେ ଶୋଉଛେ, କେତେବେଳେ ପିଉଛେ କି କେତେବେଳେ ଏକ୍ସରସାଇଜ କରୁଛେ, କିଛି ଜଣାପଡ଼ୁନି। ଜେନେରାଲି ସେମାନେ ଯେତେବେଳେ ତାଙ୍କୁ ସମୟ ମିଳୁଛି, ସେମାନେ ରାତି 2ଟା, 3ଟା, 1, 10ଟା, ସେମାନେ ଯେତେବେଳେ ଇଚ୍ଛା ଏକ୍ସରସାଇଜ କରିଦେଉଛନ୍ତି। ଖାଇବା ବି କନସିୟସ୍ ରହିଲେ ସେମାନେ କେଉଁ ଡାଏଟ୍ ଫଲୋ କରୁଛନ୍ତି ତାଙ୍କ ଉପରେ ଡିପେଣ୍ଡ କରୁଛି। ଏକ୍ସଟ୍ରା ମେଡ଼ିକେସନ୍ ବି ବହୁତ ସାରା ରହୁଛି।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏବେକାର ଜୀବନଶୈଳୀ ଯୋଗୁଁ ଯୁବପିଢ଼ି ହୃଦ୍ଘାତ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ପବ୍ଲିକ ଲାଇଫ୍ରେ ରହୁଥିବା ଲୋକମାନେ ସବୁବେଳେ ଲେନ୍ସରେ ରହିଥାନ୍ତି। ଯଦିଓ ସେମାନେ ସବୁବେଳେ ଫିଟ୍ ରହିଥାନ୍ତି, ତାଙ୍କ ଜୀବନ ଚାପଗ୍ରସ୍ତ ହୋଇଯାଏ। ଏମିତିକି ସେମାନେ ରାତିରେ ଶାନ୍ତିରେ ଶୋଇପାରିନଥାନ୍ତି, ଆଉ ସେଥିଲାଗି ମଦ ଓ ନିଶା ଔଷଧ ସେବନ ପାଇଁ ବାଧ୍ୟ ହୁଅନ୍ତି। ଲଗାତାର ଷ୍ଟ୍ରେସ୍ ଯୋଗୁଁ ସେମାନଙ୍କଠାରେ ବ୍ଲଡ୍ ପ୍ରେସର ଓ ହାର୍ଟ ଆଟାକ୍ ଭଳି ଘଟଣା ଦେଖିବାକୁ ମିଳୁଛି। ଖାଦ୍ୟପେୟ ଠିକ୍ ସହ ରାତିରେ ଭଲରେ ଶୋଇପାରିଲେ ନିଶ୍ଚିତ ଭାବରେ ହୃଦ୍ଘାତ ସମସ୍ୟାକୁ ବହୁ ମାତ୍ରାରେ କମାଯାଇପାରିବ।
ତ ବହୁତ ସମୟରେ ଯେଉଁ ସିଗ୍ନିଫିକାଣ୍ଟ ବ୍ଲକେଜ୍ ନଥାଇକି ମଧ୍ୟ ମାଇନର ବ୍ଲକେଜ୍ ଗୁଡ଼ିକ ମଧ୍ୟ ଆମର ଏଇ ଲାଇଫଷ୍ଟାଇଲ୍ ରିଲେଟେଡ୍ ଜିନିଷ ଯୋଗୁଁ, ହଠାତ୍ ହେଭି ଏକ୍ସରସାଇଜ୍ କି କଣ୍ଟିନ୍ୟୁଅସଲି ସ୍ମୋକିଂ କି କିଛି ଡ୍ରଗ୍ ଓଭରଡୋଜ୍, ତ ଏଥିରେ ସେଇ ପ୍ଲେକ୍ ଗୁଡ଼ିକ ରପ୍ଚର ହୋଇକି ହାର୍ଟ ଆଟାକ୍ କରିଥାଏ ଏବଂ କାର୍ଡ଼ିଆକ୍ ଆରେଷ୍ଟର କାରଣ ବନିଥାଏ।
ଆମେ କେବେ ବି ନିଶା ଜିନିଷ ନେବା କଥା ନାହିଁ। କ'ଣ ହୁଏ କି ଯଦି ଆମେ କିଛି ବି ନିଶା ଜିନିଷ ଦେଉଛେ, ନେଉଛେ, ଆଲକୋହଲ ହେଲା କି ଟ୍ୟାବଲେଟ୍ସ ହେଲା, ଇନିସିଆଲି ସ୍ଲିପ୍ ଫ୍ଲିପ୍ ଠିକ୍ କରିଦେବ, କିନ୍ତୁ ଆମେ ଜାଣିପାରିବାନି କେବେ ଏ ଜିନିଷକୁ ବନ୍ଦ କରିବା, କେବେ ଏ ଜିନିଷ ଆମକୁ କ୍ୟାପଚର୍ କରିଦେଉଛି, and again that is a cause of stress.
Siddharth Shukla ଓ ପୁନୀତ ରାଜକୁମାରଙ୍କ ଅକାଳ ମୃତ୍ୟୁ ଦେଶର ଲକ୍ଷ ଲକ୍ଷ ପ୍ରଶଂସକଙ୍କୁ ବ୍ୟଥିତ କରିଛି। କିନ୍ତୁ ସେମାନଙ୍କ ମୃତ୍ୟୁ ଦେଶର ଅନ୍ୟ ସେଲିବ୍ରିଟିଙ୍କୁ ଏକ ସୁସ୍ଥ ଜୀବନଯାପନ ଲାଗି ଅନେକ କିଛି ଶିକ୍ଷା ଦେଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।